ଆଜି ନାଲକୋ ପାର୍ଶ୍ୱବର୍ତ୍ତୀ ପାଞ୍ଚଟି ଗ୍ରାମ ପଞ୍ଚାୟତ ଭୋଗବେରିଣୀ, ବଳରାମ ପ୍ରସାଦ, କାଣ୍ଡସର, କୁକୁଡ଼ାଙ୍ଗ, କୁର୍ଡୋଲ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ଓ ଗ୍ରାମବାସୀ ଦୀର୍ଘ ବର୍ଷ ଧରି ନାଲକୋ ପ୍ରଶାସନ ଅଞ୍ଚଳର ବିକାଶ ପ୍ରତି ଉଦାସୀନତା, ନିଯୁକ୍ତିରେ ପ୍ରିୟପ୍ରୀତି ତଥା ଅବ୍ୟବସ୍ଥା ଓ ଆଞ୍ଚଳିକ ବିକାଶ, ସ୍ୱାସ୍ଥ୍ୟ ଆଦି ପାଇଁ ନିର୍ବାହୀ ନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଆଲୋଚନା ମାଧ୍ୟମରେ ସମସ୍ୟାଗୁଡ଼ିକର ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନିଆଯିବା ପାଇଁ କୁହାଯାଇଥିଲା। ପାରିପାର୍ଶ୍ୱିକ ଗ୍ରାମଗୁଡ଼ିକର ବିଭିନ୍ନ ସମସ୍ୟାକୁ ଗୁରୁତ୍ୱ ଦେବାକୁ ଅଧିକାରୀଙ୍କ ନିକଟରେ ଦାବିପତ୍ର ପ୍ରଦାନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଅମିୟ ତ୍ରିପାଠୀ, ଶ୍ରୀ ଅନିଲ ବେହେରା, ବିଷ୍ଣୁଚରଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ମାହାଳି କୁଡୁଲ ସରପଞ୍ଚ। ଦୀର୍ଘ 8-7 ବର୍ଷରୁ ଆରମ୍ଭ କରି ଏପର୍ଯ୍ୟନ୍ତ 2022-23 ଆସି ଏପର୍ଯ୍ୟନ୍ତ ପେରିଫେରିରୁ ଆମେ କୌଣସି ଲାଭ ପାଇପାରିଲୁ ନାହିଁ। ଆମକୁ ମାନେ ଲଲିପପ ଚଟେଇ ସେ ବର୍ତ୍ତମାନ ଆମେ ଦୀର୍ଘ 15 ବର୍ଷ ହେଲା ମାନେ ଇଏ ବ୍ଲକକୁ ଏ ଟଙ୍କାକୁ ଭାଗ କରିଦେଲେ ଏବଂ ଆମେ ନିଜେ ନାଲକୋ ଏ ଟଙ୍କା ବିତରଣ କରି ଆଗ ନିଜେ କରୁଥିଲା ଏବଂ ସରପଞ୍ଚ ଦ୍ୱାରା ହିଁ କରୁଥିଲେ, କିନ୍ତୁ ଏବେ ସେ କାମ କରୁନାହାନ୍ତି ଏବଂ ନେତାଙ୍କ ଚାପରେ ସେମାନେ ବ୍ଲକକୁ ପଠାଇ ଦେଇଛନ୍ତି, ଯାହାକି ଆଜି ପଞ୍ଚାୟତର କୌଣସି ଉନ୍ନତି କାମ ହୋଇପାରୁନି। ପାଣି, ସ୍ୱାସ୍ଥ୍ୟ କିମ୍ବା କୌଣସି ପେରିଫେରି କାମ, ଆମର ଯେଉଁ ଶତକଡ଼ା ପଡ଼ିବା କଥା 2%, ଏ 2% ଟଙ୍କା ବି ଆମେ ପାଇପାରୁ ନାହିଁ ଦୀର୍ଘ। ସେଇଥିପାଇଁ ଏ ପାଞ୍ଚଟି ପଞ୍ଚାୟତର ସମିତି ମେମ୍ବର, ସରପଞ୍ଚ, ୱାର୍ଡ଼ ମେମ୍ବର ପ୍ଲସ୍ ପଞ୍ଚାୟତର ସମସ୍ତ କର୍ମୀ ଆଜି ଆମେ ଏକଜୁଟ ହେଇଛୁ। ଯଦି ଏ ପେରିଫେରି ଠିକ୍ସେ ଆମର 2% ଆମେ ଭାଗ ନ ପାଉ, ପ୍ରତି ପଞ୍ଚାୟତ ନିଜେ ନାଲକୋ ହ୍ୟାଣ୍ଡଓଭର ନ କରେ, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ।
ତ୍ରିପାଠୀ, ମୁଁ ନାଲକୋ ଦ୍ୱାରା କ୍ଷତିଗ୍ରସ୍ତ ହେଉଥିବା ବଳରାମ ପ୍ରସାଦ, କାନସର, କୁକୁଡେଙ୍ଗ ଏବଂ କୁରୁଡୁଲ ପାଞ୍ଚଟି ପଞ୍ଚାୟତର ସରପଞ୍ଚମାନେ ଏକାଠି ହୋଇ ଆଜି ଇଡିଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ଆଜି ଦେଲେ ଏବଂ ଦୀର୍ଘ ଦିନ ଧରି ପେରିଫେରି ଡେଭଲପମେଣ୍ଟରେ ଯେଉଁ ଅବ୍ୟବସ୍ଥା ହେଇଛି, ପେରିଫେରି ଡେଭଲପମେଣ୍ଟର ବ୍ୟବସ୍ଥାକୁ ସେମାନେ କର୍ଟେଲ କରି କାଟି ନେଇ CSR fund କରି ଭୁବନେଶ୍ୱର ଯାଏ ନେଇଯାଇଛନ୍ତି। ତାର ଆମେ ବିରୋଧରେ ଆଜି ଏଇ ମେମୋରାଣ୍ଡମକୁ ଦେଇଛୁ। ପେରିଫେରିରେ ଆମେ ବିଭିନ୍ନ ବର୍ଷ ଆମେ ପ୍ରତ୍ୟେକ ଆମେ ସେଥିରେ ପାରିପାର୍ଶ୍ୱିକ ଉନ୍ନୟନରେ ଆମମାନଙ୍କର ଯେଉଁ ଭାଗ ଥିଲା ପ୍ରଫିଟ୍ 2%, 39 ଭିଲେଜରେ ସେମାନେ ଡିଭିଜନ କରିକି ପୂର୍ବରୁ ଦେଇ ଆସୁଥିଲେ ଏବଂ ସେଇଟା ଏବେ ସେମାନେ 2007-8ରୁ ଦେଉନାହାନ୍ତି ଆଉ ଏବଂ ସେମାନେ ସେଟାକୁ CSRର କଥା କହି ଭୁବନେଶ୍ୱରକୁ ଆପଣ ଆପ୍ରୋଚ୍ କରନ୍ତୁ ଏବଂ ଭୁବନେଶ୍ୱର ଯାହା କିଛି କରିବ ବୋଲି କହିଛନ୍ତି।
ବିଷ୍ଣୁଚରଣ ବେହେରା, ପୂର୍ବତନ ସରପଞ୍ଚ, କାନସର ଗ୍ରାମ ପଞ୍ଚାୟତ। ଦେଖନ୍ତୁ ଆଜ୍ଞା, 2007-8 ମସିହାରୁ ଆଜି 2000 ବର୍ତ୍ତମାନ 22 ହେବାକୁ ବସିଲାଣି। ଯାହା 2008-9 ପର୍ଯ୍ୟନ୍ତ ନାଲକୋ କିଛି କରିଥିଲା, ପେରିଫେରିଆଲ କାମ କରିଥିଲା। ପରବର୍ତ୍ତୀ ଅବସ୍ଥାରେ ନାଲକୋ CSR fund କରିଦେଲା, ଯେଉଁ CSR fund କି ବର୍ତ୍ତମାନ ଇଡ଼ିଙ୍କ ଅଧୀନରେ ବି ନାହିଁ, ସେ CMDଙ୍କ ଅଧୀନରେ। ଯଦି କୌଣସି ସରପଞ୍ଚ ଆସିନା ତାଙ୍କର ବ୍ୟକ୍ତିଗତ କୌଣସି ପ୍ରକାର ସୁବିଧା ଅସୁବିଧା ନାଲକୋ ଇଡ଼ିଙ୍କ ସହିତ ଆଲୋଚନା କରିବା ପାଇଁ ଆସନ୍ତି, ତାହେଲେ ସେ କହନ୍ତି ଯେ ଗୋଟେ ଲେଖିକିନା ଦିଅ, ଆମେ ଏଇଟା CMD ପାଖକୁ ପଠେଇବୁ, CMD approval ହେଲା ପରେ କୌଣସି କାର୍ଯ୍ୟକାରୀ ହେବ। ତେଣୁ ସରପଞ୍ଚ ଯେତେବେଳେ ରିପ୍ରେଜେଣ୍ଟେଟିଭ୍ ହିସାବରେ ପଞ୍ଚାୟତରେ ଆସେ, ସେ ଚିନ୍ତା କରେ ଯେ ମୋ ପାଖରେ ଗୋଟେ ନାଲକୋ ପ୍ଲାଣ୍ଟ ଅବସ୍ଥିତ ଅଛି, ନାଲକୋରୁ ପୂର୍ବରୁ 40-50 ଲକ୍ଷ ମିଳୁଥିଲା, କିଛି ରାସ୍ତାଘାଟ, ପାଣି ପବନ କାମ କରୁଥିଲା। ଆପଣ ଆଜି ନିଜେ ବୁଲି ଆସନ୍ତୁ, ଆମର କାନସର, କୁରୁଡୁଲୁ, ବଳରାମ ପ୍ରସାଦ, ଭୋଗବେରେଣୀ, କୁକୁଡ଼ାଙ୍ଗେ, ଏଇ ପଞ୍ଚାୟତ ଗୁଡ଼ିକ କୁଲାଡ଼, ଏଇ ପଞ୍ଚାୟତ ଗୁଡ଼ିକ କୁଲାଡ଼ ପଞ୍ଚାୟତକୁ ଛାଡ଼ିଦେଲେ ଅଲଗା ପଞ୍ଚାୟତରେ ପାନୀୟ ଜଳର ବ୍ୟବସ୍ଥା ନାହିଁ, ଯେଉଁଟାକି ଦେଖିଲେ ଆସିବେ। ନାଲକୋରେ ଏପର୍ଯ୍ୟନ୍ତ ନାଲକୋ ତା ତରଫରୁ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ହେଉଛି ତଦାରଖ କମିଟି ଗଠନ କରିକି ନାକ୍ତ ଦଫା ଦାବି ଅଛି, ଗୋଟିଏ ପାନୀୟ ଜଳ ଅଛି, ସ୍ୱାସ୍ଥ୍ୟ ଅଛି, ଗମନାଗମନ ଅଛି ଏବଂ ଆମର ସ୍ୱାସ୍ଥ୍ୟ ଅନ୍ୟାନ୍ୟ ଯେଉଁ ନାଲକୋରେ ଯେଉଁମାନେ LAP LDP ଯେଉଁ ପିଲାମାନଙ୍କୁ ଥଇଥାନ କରିବାର ବ୍ୟବସ୍ଥା ସେଥିରେ ଉଲ୍ଲେଖ କରାଯାଇଛି ଏବଂ ବିଭିନ୍ନ ପ୍ରକାର ଅଛି। ତା ଭିତରେ ତାଙ୍କୁ ସେ ଆମକୁ ସମୟ ସୀମା ଆମେ ତାଙ୍କୁ ଦେଇଛୁ 28 ତାରିଖ ପର୍ଯ୍ୟନ୍ତ। 28 ତାରିଖ ଭିତରେ ଆମର ଯେଉଁ ସରପଞ୍ଚମାନେ ଅଛନ୍ତି, ସମିତି ମେମ୍ବର ଏବଂ ଗାଁର କିଛି ସଭାପତି, ମୁଖ୍ୟ ଲୋକ, ତାଙ୍କୁ ଡକେଇ ଆମର ଯେଉଁ ଅସୁବିଧା ଗୁଡ଼ିକ ଅଛି ପ୍ରତ୍ୟେକ ପଞ୍ଚାୟତର, ସେ ଅସୁବିଧା ଗୁଡ଼ିକ ଉପରେ ସେ ହେଉଛି ଆଲୋଚନା କରି ଯଦି ତାଙ୍କୁ ଆମେ ଆମର ସୁଫଳ ମିଳିଲା, ତାହେଲେ ଆମେ ପରବର୍ତ୍ତୀ ଯେଉଁ କାର୍ଯ୍ୟପନ୍ଥା ଗ୍ରହଣ କରିବା କଥା କରିବୁନି। ଯଦି ଆମ ମନକୁ ଯଦି ନ ଛୁଇଁଲା, ତାହେଲେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ, ପାଞ୍ଚ ଗୋଟି ପଞ୍ଚାୟତ ଏକଜୁଟ ହେଇନା ଆମେ ହେଉଛି ଆସିନା ଏଇଟା ଆମରଣ ଅନଶନ କରିବୁ।
Bureau report, New News Odisha.